ଅନେକ ସାଧନ, କଳାର ସାଧନ ବହୁତ କିଛି ଅଛି। ଅନେକ ସାଧନ, ଅନେକ ଥର ମୁଁ ଆସିଛି ଏମିତି ଚୟନ ପ୍ରକ୍ରିୟା, ଅନେକ ଥର ହତୋତ୍ସାହ ହେଇକି ଯାଇଛି। କିଛି ଯଦି ତ୍ରୁଟି ମୋର ରହିଯାଉଥିଲା, ଯଦ୍ୱାରା କି ମୁଁ ବିଶ୍ୱମଞ୍ଚ ବରଗଡ଼ରେ ସୁଯୋଗ ପାଉନଥିଲି। ଏ ବର୍ଷ ଗୁରୁଜନମାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଆଶୀର୍ବାଦ, ପୂଜ୍ୟାସ୍ପଦ ଦେବାଦେବୀମାନଙ୍କର ଆଶୀର୍ବାଦ, ବିଚାର ମଣ୍ଡଳୀଙ୍କର ଆଶୀର୍ବାଦରୁ ସୁଯୋଗ ପାଇଛି।
ନିହାତି ଭାବେ ସୁଶୀଲ ମେହେରଙ୍କର ନାଁ ଯେ ବିଧିବଦ୍ଧ ଭାବରେ
ନିଜକୁ ବହୁତ ଖୁସି ଅନୁଭବ କରୁଛି ଆଜ୍ଞା।
ଆଜ୍ଞା, ଆପଣ ବିଭିନ୍ନ କଳାକାର, ବିଭିନ୍ନ ଜାଗାରେ ଆପଣ କଳାକାର ଭୂମିକା କରିଛନ୍ତି, କିନ୍ତୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆପଣ ଯଦି କରିବେ, କେମିତି ଭାବରେ କରିବେ ଆଜ୍ଞା?
ଯେ ଏଡିଏମ୍ ରହିଛନ୍ତି ତାଙ୍କର ଘୋଷଣା କରିସାରିଛନ୍ତି। ତେବେ କଂସ କିଏ ହେବ ତାକୁ ନେଇକି ଗୋଟେ କଳ୍ପନା ଜଳ୍ପନା ଚାଲିଥିଲା, ଲୋକଙ୍କର ଆଶା ଥିଲା, କାରଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଯିଏ ମୁଖ୍ୟ ନାୟକ ରହିଥାନ୍ତି ସେ ହେଉଛନ୍ତି କଂସ କଳାକାର।
ନିଶ୍ଚିତ ଭାବରେ ଏଇଟା ମୋ ଲାଇଫ୍ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଆଉ ସେଇ ଚ୍ୟାଲେଞ୍ଜକୁ ମୁଁ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ନିଜକୁ ସୁଦୃଢ଼ କରିଛି, କେମିତି କେଉଁ ପ୍ରକାର ଅଭିନୟ କଲେ ଦର୍ଶକମାନଙ୍କର ମନକୁ ଜିଣିବି ବୋଲି ସତ ଚେଷ୍ଟା କରୁଛି।
ତେବେ ସୁଶୀଲ କୁମାର ମେହେର ଯିଏକି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ଗ୍ରାମର। ଆଉ ଯଦି କହିବା, ସେ ବିଭିନ୍ନ ମଞ୍ଚରେ ପୂର୍ବରୁ ମଧ୍ୟ ଅଭିନୟ କରିସାରିଛନ୍ତି।
ଆମେ ଦେଖିଛୁ ଯେ ଯୁଧିଷ୍ଠିର ମହାରାଜ ସେ 365 ଦିନ କଂସ ମହାରାଜ ହିସାବରେ ଥିଲେ।
ତାଙ୍କର ଯାହା ଜାଣିବା ଅନୁସାରେ ସେ କଳାକାର ହିଁ ତାଙ୍କର ପେସା ଏବଂ ନିଶା। ତେବେ ସବୁବେଳେ ସେ
ଆଜ୍ଞା।
ଆପଣ ସେ ମେଣ୍ଟେନଟା କରିପାରିବେ?
ଯେତେବେଳେ ବି ଏଇ କାର୍ଯ୍ୟରେ ଆସିଥାନ୍ତି ବା ଯେତେବେଳେ ତାଙ୍କର ଅଭିନୟକୁ ଆସିଥାନ୍ତି ବା ରଙ୍ଗ ବୋଲା ହୋଇଥାଏ, ନିହାତି ଭାବରେ ସେ କଂସ ଭୂମିକାରେ ଆଜି ଯେତେବେଳେ ଆସୁଛନ୍ତି ବା ତାଙ୍କ ନାମ ଯେତେବେଳେ ସର୍ବାଗ୍ରେ ରହିଛି, ନିହାତି ଭାବେ ଗୋଟେ ଉତ୍ସାହର ମାହୋଲ ରହିଛି।
ସ୍ୱର୍ଗତ ଯୁଧିଷ୍ଠିର ଶତପଥୀ, ଯିଏକି ମୋର ମାନସ ଗୁରୁ, ଡକ୍ଟର ଦ୍ୱାରିକାନାଥ ନାୟକ, ସେ ହେଉଛନ୍ତି ମୋର ମାନସ ଗୁରୁ। ତାପରେ ମୋର ବର୍ତ୍ତମାନ ଯେଉଁ କଂସ ଭୂମିକା ନିଭେଇବାକୁ ଯାଉଛି, ଏ ମୋର ଗୁରୁ ହେଉଛନ୍ତି ଭୁବନେଶ୍ୱର ପ୍ରଧାନ।
ନିଜେ ସେ ଅଛନ୍ତି, ଆମେ ତାଙ୍କର ମଧ୍ୟ ସେ କିଛି ପ୍ରତିକ୍ରିୟା ଦଉଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେଇପାରିବା କ'ଣ?
ତାଙ୍କର ସହିତ ଅଭିନୟ କରିଛି ଦୀର୍ଘ 2-3 ବର୍ଷ ମହାମନ୍ତ୍ରୀ ଭୂମିକା। ଯୁଧିଷ୍ଠିର ମେହେରଙ୍କର ଯେଉଁ ଅଭିନୟ, ବହୁତ ନିଖୁଣ ଅଭିନୟ। ମୁଁ କାହିଁକି ଗାଁରେ ଦେଖିଛି, ସେତେବେଳେ ମୁଁ ଷଷ୍ଠ ଶ୍ରେଣୀ ଅଧ୍ୟୟନ କରୁଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଅଧ୍ୟୟନ କରୁଥିଲି। ଶୁଣିଛି ଯେ ଯୁଧିଷ୍ଠିର ଶତପଥୀ ବୋଲି ଜଣେ କଂସ, ତାଙ୍କର ବହୁତ ନାଁ ଥିଲା। ପ୍ରଜାନୁରଞ୍ଜନ, ସେ ପ୍ରଜାମାନଙ୍କୁ ଯାହା ଅର୍ଥଦଣ୍ଡ କରୁଥିଲେ ବାଣ୍ଟି ଦେଉଥିଲେ। ଏଇଟା ସେମାନଙ୍କର ଥିଲା, ସେଟା ବହୁତ ଖୁସି ଲାଗେ। ଏବଂ ଯେତେବେଳେ ସେ ମଣିଷଟାକୁ ମୁଁ ସାଇକେଲରେ ବସିକି ଯିବା ଦେଖିଥାଏ, ଆମେ ଚାଲି ଚାଲି ସ୍କୁଲକୁ ପଢ଼ିବାକୁ ଯାଉଥିଲୁ, ଏହି ସମୟରେ ସେ ସାଇକେଲରେ ଯାଉଛନ୍ତି, ସେ ଯେଉଁ ପରମସୁଦ ଧୋତି ଯେଉଁ ଢିଲା ଆଉ ଯେଉଁ ଉଚ୍ଚ କୋଟିର ଫିଗର, ମାନେ ତାଙ୍କର ଶାରୀରିକ ଗଠନ ମୋତେ ଭାରି ଖୁସି ଲାଗୁଥିଲା। ଆଉ ସେଇ ଦିନଠାରୁ ମୁଁ ଅନୁକରଣ କରୁଥିଲି ଯେ କେମିତି କି ପ୍ରକାର ହାତୀ ବସିବି, କଂସ ହେବି। ଏଇଟା ମୋ ଛୋଟ ଦିନରୁ ଗୋଟେ ସ୍ୱପ୍ନ ଥିଲା ଆଜ୍ଞା। ଆଉ ବହୁତ ବହୁତ ମୁଁ ଆଜି ହୃଦୟ ସହିତ ମୁଁ ଆଜି ସ୍ମରଣ କରୁଛି ଯୁଧିଷ୍ଠିର ଶତପଥୀଙ୍କୁ। ସେ ପୁଣି ଆସନ୍ତୁ, ତାଙ୍କର ପ୍ରେତାତ୍ମା ଆସୁ ଏବଂ ମୋତେ ସମସ୍ତ ଭୂମିକାରେ କେମିତି ଭାବରେ ଭଲ ଭାବରେ ନିର୍ଣ୍ଣୟ କରିବି, ସେ ମୋତେ ଆଶୀର୍ବାଦ କରନ୍ତୁ। ଏଇ ମୋର ଭିକ୍ଷା ସ୍ୱର୍ଗତ ଯୁଧିଷ୍ଠିର ଶତପଥୀ।
ଯୁବରାଜ କଂସ, ତାଙ୍କର ଗୋଟେ ଡାଇଲଗ।
ଆଜ୍ଞା। ଯୁବରାଜ ଏ କଣ ପିତାଶ୍ରୀ, କାର ଶୁଭ ପରିଣୟ ରାଜଦରବାରୀ। ପିତାଶ୍ରୀ, ଅନେକ ଦିନର ମୋର ସ୍ୱପ୍ନ ଥିଲା ଯଦୁବଂଶ ଏବଂ ଭୋଜବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ କରିବି ବୋଲି। ଆଜି ସୁଦେବ ନନ୍ଦନ, ସେ ଯେ ବସୁଦେବ ଏବଂ ମୋରି ଅଳିଅଳ ଭଉଣୀ ଦେବକୀର ବିବାହ ଚାଲିଛି ରାଜଦରବାରୀ। ଅତ୍ୟନ୍ତ ଅତ୍ୟନ୍ତ ଖୁସି ଅନୁଭବ କରୁଅଛି ଏଇ ଯୁବରାଜ କଂସ। ଧନ୍ୟ ପିତାଶ୍ରୀ, ଆଜି ତମରି ଆଦେଶ ପାଟପାଳିଙ୍କରେ ବସାଇ ନେଇଯିବି ଦେବକୀ ବସୁଦେବଙ୍କୁ ବସୁଦେବପୁରୀ। ଆସିଅଛ କୃଷ୍ଣ, ଅନେକ ଦିନରୁ ଅପେକ୍ଷା କରିଥିଲା ତ୍ରିଭୁବନ ବିଜୟୀ କଂସ। ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା, ଦେଖି ପାପ ଚକ୍ଷୁରେ ନରରୂପୀ ନାରାୟଣ। ଆହା, କି ସୁନ୍ଦର ନୀଳବର୍ଣ୍ଣ, ସ୍କନ୍ଦରେ ପଇତା, କୋଟି ତଟେଏ ପୀତଏ ବସନ, ମସ୍ତକରେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଅଛ ମୋହନ ଜୀବଂଶୀ। ପ୍ରଭୁ, ହାତ ଯୋଡ଼ି କରେ ଅନୁରୋଧ, ଏ ଦ୍ୱାପର ଯୁଗରୁ ରାକ୍ଷସ ଜନ୍ମରୁ ପେଶିତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ। ଜଣେ ପ୍ରଭୁ, କଷ୍ଟରୁ ତାରଣ କର ବୋଲି ନାମ ତମ କୃଷ୍ଣ, କର୍ମର ଏକ ଅଂଶ ବୋଲି ନାମ ମୋର କଂସ। ନବଧା ଭକ୍ତି କଲେ ବହୁତ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୋଇଥାଏ ପ୍ରଭୁ। ତେଣୁ ଆଜି ଦଶମ ଭକ୍ତି କରୁଛି ଆହ୍ୱାନ। ସେଇ ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖ, ଭକ୍ତ ଆଉ ଭଗବାନ ମଧ୍ୟରେ ତୁମୁଳ ସଂଗ୍ରାମ ଦେଖୁଅଛି ପ୍ରଭୁ, ମୋରି ମନସ୍କାମନା ପୂର୍ଣ୍ଣ କରିପାରୁଛ କି ନା? ଆ କୃଷ୍ଣ, ଆ ବଳରାମ, ଦେଖାଯାଉ ସମ୍ମୁଖ ଭାଗେ ହୁଅ ଛିଡ଼ା। ତ୍ରିପୁର ବିଜୟୀ କଂସାସୁର ବିଜୟୀ ହେବ ନା ଅଧମ ଗୌଡ଼ କୃଷ୍ଣ ବଳରାମ?
ଆଜ୍ଞା, ବରଗଡ଼ବାସୀଙ୍କୁ କ'ଣ ମେସେଜ ଦେବେ ଆପଣ ଫାର୍ଷ୍ଟ ଟାଇମ୍?
ମୁଁ କ୍ଷୁଦ୍ର କଳାକାର କଂସ ଭୂମିକାରେ ଆସୁଛି। ସମସ୍ତ ବରଗଡ଼ବାସୀଙ୍କୁ ମୋରି ଅଭିନୟ ମାଧ୍ୟମ ଯାଦୁଗରୀରେ, ମୋରି ଚାତୁରୀରେ, ଅଭିନୟ ମାଧ୍ୟମରେ ପ୍ରତ୍ୟେକ ଦର୍ଶକଙ୍କର ମନ କିଣିବି ଜିଣିବି ବୋଲି ମୋର ଆଶା ଆକାଂକ୍ଷା ଅଛି। ସମସ୍ତେ ଆସନ୍ତୁ ଦରବାରକୁ ଏବଂ ମହାରାଜାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ। ଏହା ମୋର ବିନତି ବରଗଡ଼ବାସୀଙ୍କୁ। କୋଟି କୋଟି ପ୍ରମାଣ।
ପ୍ରଣାମ କରୁଛି ସମସ୍ତ ବରଗଡ଼ବାସୀ ଅଞ୍ଚଳର ଦର୍ଶକ ଦର୍ଶିକାମାନଙ୍କୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମର୍ ନମ୍ବରକେ ଫୋନ୍ କରୁନ୍।